ସୁଜାତା ପାଣ୍ଡିଆନ ବିଜେଡି ନଥିଲେ କେତେବେଳେ? ସେ ତ ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କ ୱାଇଫ୍ ହଜବାଣ୍ଡ ବିଜେଡିକି ଆଜି ଚଳାଉଛନ୍ତି, ସମସ୍ତେ ଜାଣିଛନ୍ତି। ଚୋରି ମାନେ ଚୋରି ଛୁପିକି ମୁଖ୍ୟ ଲିଡର ହିଁ ବୁଲୁଛନ୍ତି। ତ ଇଏ ନନ୍ ଅଫିସିଆଲି କାମ କରୁଥିଲେ ସୁଜାତା ପାଣ୍ଡିଆନ, ଏବେ ଅଫିସିଆଲି ପଳେଇ ଆସିଲେ। ତେଣୁକରି ସେ ତ ଆଗରୁ ବିଜେଡି ଥିଲେ, ତା ହଜବାଣ୍ଡ କରୁଥିଲେ, ଇଏ ବି କରୁଥିଲେ। ଦୁଇ ଜଣ ଅଧିକାରୀ ଥିଲେ ଆଉ ଦୁଇ ଜଣ ଚାକିରି ଛାଡ଼ିକି ଏଇ ରାଜନୀତି ଚଲେଇଛନ୍ତି, ଓଡ଼ିଶାକୁ ପୁଣି କବ୍ଜା କରିବାକୁ ଚାହୁଁଛନ୍ତି। ତେଣୁକରି ସେ ବିଜେଡ଼ିରୁ ବାହାରି ନଥିଲେ, ବିଜେଡ଼ିରୁ ଥିଲେ, ଏବେ ଅଫିସିଆଲି ଲୋକ ଜାଣିବାକୁ ଅଫିସିଆଲି ଜଏନ୍ କଲେ।
ନାଇଁ, ତାଙ୍କୁ କହୁଛନ୍ତି ଯେ 70 ଲକ୍ଷ ମହିଳା ତାଙ୍କ ପଛରେ ଅଛନ୍ତି, ମିଶନ ଶକ୍ତି ମହିଳା।
କିଛି ନାହିଁ, କିଛି ନାହିଁ। ବର୍ତ୍ତମାନ ବିଜେଡ଼ିର ପତନ ଟାଇମ୍। ଯେଉଁ କହନ୍ତି ଶୁଖିଲା ଗଛରେ ଚେରରେ ପାଣି ଦେଲେ ଯାହା, ସେ ବର୍ତ୍ତମାନ ଶୁଖିଲା ଗଛକୁ ଆସିଛନ୍ତି ପାଣି ଦେବା ପାଇଁ। କିଛି ମୂଲ୍ୟ ହେବନି, କୌଣସି ମହିଳା ପାଖରେ ନାହାନ୍ତି। ଟୋଟାଲ ଯେଉଁ ଆଗରୁ ଉଭୟ ମିଶିକି ଯେତିକିଟା ଓଡ଼ିଶାକୁ ଲୁଟିଛନ୍ତି, ବର୍ତ୍ତମାନ ଆମେ ଦେଖୁଛୁ ପର୍ସନାଲ ଏରୋପ୍ଲେନ୍ ଯାଉଛନ୍ତି ପାଣ୍ଡିଆନ, ବଡ଼ ବଡ଼ ବମ୍ବେରେ କେଉଁଠି ବଡ଼ ବଡ଼ କୋଠା ବାହାରେ ଅଛି, ଏତିକି ହାଇଲାଇଟ୍ ହେଉଛି। ଚାକିରି ଛାଡ଼ିବା ପରେ ଏତେ ପଇସା କେଉଁଠୁ ଆସୁଛି? ପର୍ସନାଲ ହେଲିକପ୍ଟର ଯାଉଛନ୍ତି, ଏତେ ବଡ଼ ବଡ଼ କୋଠା ବିଲ୍ଡିଂ ବମ୍ବେ ସାଇଡ଼୍ରେ ଅଛି। ତା ଭଲ ଟିକେ ତଦନ୍ତ କରାଯାଉ, ଇନକ୍ୱାରି କରାଯାଉ। ସେ ଦୁଇଟା ବଡ଼ ଅଧିକାରୀ ଥିଲେ, ଏତେ ବଡ଼ ବଡ଼ ଏନ୍ଜୟ କେମିତି କରୁଛନ୍ତି? ଓଡ଼ିଶାର ବଜେଟଟାକୁ ସେ କେଉଁ ପଟୁ ନେଲେ, କ'ଣ କଲେ, ଏପର୍ଯ୍ୟନ୍ତ ତାର ପତା ମିଳୁନି। ଏଇଟା ଭଲ କି ଇନକ୍ୱାରି ହଉ। ତାଙ୍କର ନିଜର ଚାକିରି ଛାଡ଼ିବା ପରେ ଏତେ ଏସ୍ କେମିତି କରୁଛନ୍ତି? କିନ୍ତୁ ଜଣାପଡ଼ୁନି ଯେ ରାଜନୀତି କିଛି କରୁନାହାନ୍ତି, କିନ୍ତୁ ସବୁ ଜାଗା ରାଜନୀତି ସେ କରୁଛନ୍ତି। ବିଜେଡ଼ିର ବର୍ତ୍ତମାନ ଏବେ ବି ମୁଖ୍ୟ ସେ ଅଛନ୍ତି, ତେଣୁକରି ସେଥିରେ କିଛି ପ୍ରଭାବ ପଡ଼ିବନି। ସେ ଏବେ ଲୋକ ଦେଖାଣ ରାଜନୀତି କିଛି କୌଣସି ଓଡ଼ିଶାରେ ପ୍ରଭାବ ପଡ଼ିବ ନାହିଁ।
ବର୍ତ୍ତମାନ ଆ ପରେ ପାଣ୍ଡିଆନ ଆସିବେ ଭାବୁଛନ୍ତି?
ପାଣ୍ଡିଆନ ତ ମୁଖ୍ୟ। ଲୋକ ଭାବୁଛନ୍ତି ଯେ ପାଣ୍ଡିଆନ ରାଜନୀତି ଛାଡ଼ିଦେଲେ। ସେ ବର୍ତ୍ତମାନ ବିଜେଡ଼ି ବସ୍ ହେଇ ଅଛନ୍ତି। ନବୀନ ପଟ୍ଟନାୟକଙ୍କର ଗୋଟେ ଫୋନ୍ ଧରି କଥା ହେବା ବି ସକ୍ଷମ ନାହିଁ। ତେଣୁ ବିଜେଡ଼ି ଚଳାଉଛି କିଏ? ଓଡ଼ିଶାର ବର୍ତ୍ତମାନ ଯେତିକି ଲୋକ ନେତା ଅଛନ୍ତି ବିଜେଡ଼ିର, ସେମାନେ ମାନେ ନବୀନ ପଟ୍ଟନାୟକ ଆଉ କାହାକୁ ବାଛି ପାରୁନାହାନ୍ତି। ତାମାନେ କେହି ଭଲ ନେତା ନାହାନ୍ତି ବିଜେଡ଼ିର। ଖାଲି ସେଇ ଲୋକ ରହିବେ, ତାମିଲନାଡ଼ୁ ଲୋକ ରହିବେ ଓଡ଼ିଶାର ମୁଖ୍ୟ ହେଇକି। ଓଡ଼ିଶାରେ ଏତେ ଲିଡର ଅଛନ୍ତି ବିଜେଡ଼ିର, କେହି ଜଣେ ନବୀନ ପଟ୍ଟନାୟକ ଦେଖାଯାଉନାହାନ୍ତି ମୁଖ୍ୟ ଲିଡର ହେଇକି ଦାୟିତ୍ୱ ନେଇ ବୁଝିବା ପାଇଁ। ପୁଣି ସେଇ ସୁଜାତା, ସେଇ ପାଣ୍ଡିଆନ, ତାମାନେ କ'ଣ ସେଇ ଦୁଇ ଜଣ ହିଁ ମୋ ସର୍ବେସର୍ବା ରହିବେ। ତେଣୁ ବିଜେଡ଼ି ଫାଳ ଫାଳ ଭାଙ୍ଗ ଭାଙ୍ଗ ହେଇଯିବ, କେହି ଖୁସି ନୁହଁ। ବିଜେଡ଼ି ଅଧା ଲୋକ ନବୀନ ପଟ୍ଟନାୟକ ଉପରେ ଏବଂ ପାଣ୍ଡିଆନଙ୍କ ଉପରେ ଖୁସି ନାହାନ୍ତି। ତ ପାଣ୍ଡିଆନ କିଏ, ସୁଜାତା କିଏ? ସେ ତ ଗୋଟିଏ ଗୋଟିଏ ଜିନିଷ ନା, ୱାଇଫ୍ ହଜବେଣ୍ଡରେ କ'ଣ ଅଛି?
ଆପଣ ଭାବୁଛନ୍ତି ଯେ ବରିଷ୍ଠ ନେତାମାନେ ତାହେଲେ ବି ଛାଡ଼ିବେ, ଦଳ ଛାଡ଼ିବେ?
ବହୁତ ଲୋକ ଛାଡ଼ିବେ। ବିଜେଡ଼ି ଦେଖନ୍ତୁ, ଅଳ୍ପ ସମୟ ଭିତରେ ପୁରା ସଫା ହେଇଯିବ। ବର୍ତ୍ତମାନ ପାଣ୍ଡିଆନ 70% ବୁଡ଼େଇ ଦେଇଛନ୍ତି ବିଜେଡ଼ିକି, ଆଉ 30% ଅଛି। ଆଉ ଯେଉଁ 30% ହେଲା, ସୁଜାତା ପାଣ୍ଡିଆନ ତାକୁ ସଫା କରିବେ। ଆପଣ ବହୁତ ଜଲ୍ଦି ଦେଖନ୍ତୁ, ବିଜେଡ଼ିର ନାଁ ପତ୍ତା ରହିବନି। ଆଉ ବର୍ଷେ 2 ବର୍ଷ ପରେ କିଛି ରହିବନି, କିଛି ପ୍ରଭାବ ପଡ଼ିବନି।